ଦେବାଶିଷ ବାବୁ, ରାଜନୀତିରେ ଟିକେ ଟିକେ ଧୂଆଁ ଆସୁଥିଲା, ସେ ଧୂଆଁରେ ଆପଣ ଟିକେ ଘିଅ ପକେଇ ଦେଇଛନ୍ତି, କାଲିଠାରୁ ଜଳିବା ଆରମ୍ଭ କରିଛି। ଆପଣ ମନ ଭିତରର ସବୁ କଥା କହିଦେଇଛନ୍ତି ନା କିଛି ବାକି ଅଛି ଯୋଉଟା କହିପାରିନାହାନ୍ତି?
ମନ ଭିତରେ ତ ଜଳୁଥିଲା।
ହଁ, ଜଳୁଥିଲା।
ମନ ଭିତରେ ଜଳୁଥିଲା।
କେବେଠୁ ଜଳୁଥିଲା?
ଏ ନିର୍ବାଚନରେ ଯେଉଁ ପ୍ରକାର ବିଜୁ ଜନତା ଦଳର ପରିଚାଳିତ ହେଲା, ଯେଉଁ ପ୍ରକାର ନର୍ମାଲ ଯେଉଁ ଷ୍ଟ୍ରାଟେଜି ଥାଏ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇକିରି ଯେଉଁ ଆମେ ଲଢ଼ୁ, ସେଇ ଜିନିଷଟା ଦେଖିବାକୁ ପାଇଲୁ ନାହିଁ। ନାଁକୁ ମାତ୍ରରେ ସେ ରହିଲେ, କିନ୍ତୁ ଫେସ୍ ହେଇକି ପାର୍ଟିର ଆଉ କିଏ ବୁଲିଲେ। ସେତିକିବେଳୁ ସେ ନିଆଁଟା ଜଳୁଛି।
ମାନେ 24 ନିର୍ବାଚନ ପୂର୍ବରୁ ନିଆଁଟା ଜଳୁଛି?
କ୍ୟାମ୍ପେନ୍ ସମୟରୁ। ମୁଁ ସେତେବେଳେ ରାଜ୍ୟସଭା ପଳେଇଛି, କାହିଁକି ଏଠି ସେ ପ୍ରକାଶ ବେହେରାକୁ ଛିଡ଼ା କରିବାକୁ ଚାହୁଁଥିଲେ। ଗୋଟେ ପଲିଟିକାଲ କାରଣ ଥିଲା, ହୁଏତ ବୈଜୟନ୍ତ ପଣ୍ଡା ହାରିଯିବେ, ସେଇଥିପାଇଁ। ତେଣୁ ତାଙ୍କୁ କେଉଁ ସିଟ୍ରେ ଆକୋମୋଡେଟ୍ କରିପାରିଲେନି। ତେଣୁ ଏଠି ନବୀନ ପଟ୍ଟନାୟକ ରିକ୍ୱେଷ୍ଟ କଲେ, ଋଷି, ତୋର ଇଚ୍ଛା ଅଛି ଯିବା ପାଇଁ, ସବୁବେଳେ ଇଚ୍ଛା ଥିଲା ପାର୍ଲାମେଣ୍ଟକୁ ଯିବା ପାଇଁ, ଯା।
ହଁ, ନବୀନ ବାବୁ ଆପଣଙ୍କୁ କହିଲେ?
ନବୀନ ବାବୁ।
ହଁ, ଆପଣ ସନ୍ତୁଷ୍ଟ ହେଇଗଲେ?
ମୁଁ ତାଙ୍କ କଥା କେବେ ଅମାନି କରିନି, କିନ୍ତୁ ଆଉ ତାଙ୍କ କଥା ଶୁଣିକି ରାଜ୍ୟସଭାକୁ ଆସିଲା ପରେ ଅନୁଭବ କରୁଛି କି it was a blessings.